ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ହେବ ଦୁର୍ବଳ। ଏହାଫଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଫଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାରେ କାଳବୈଶାଖୀ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ଉତ୍ତର ଉପକୂଳର କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼, ପବନ ଏବଂ ବର୍ଷା ହୋଇପାରେ। ସେହିଭଳି 12 ତାରିଖରେ ମଧ୍ୟ ଏହାର କିଛି ପ୍ରଭାବ ରହିବ, ଯାହାଫଳରେ 12 ତାରିଖ ଯାଏଁ ଦିନର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଆଉ 12 ତାରିଖ ପରେ ରାଜ୍ୟରେ ପୁଣି ବଢ଼ିବ ତାତି। ଦିନର ତାପମାତ୍ରା ସାଙ୍ଗକୁ ରାତିର ତାପମାତ୍ରା ଅସହ୍ୟ ହୋଇପଡ଼ିବ। ସମୁଦ୍ରରୁ ଜଳୀୟ ବାଷ୍ପ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବାରୁ ବା ସ୍ଥଳଭାଗକୁ ପ୍ରବେଶ କରୁଥିବାରୁ ଆସନ୍ତା 12 ଘଣ୍ଟାରେ ଲଘୁଚାପ ଦୁର୍ବଳ ହେଉଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ସମ୍ଭାବନା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ବର୍ତ୍ତମାନ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଲଘୁଚାପ, ଯାହା ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଏବଂ ଏହାଫଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କାଳବୈଶାଖୀ ବର୍ଷା ସମ୍ଭାବନାକୁ ଅଧିକ ବଢ଼ାଇଛି।
ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବୌଦ୍ଧ ଜିଲ୍ଲାରେ 42 ଡିଗ୍ରୀ ସେଲସିୟସ୍, ଆଉ ସବୁ ଜାଗାରେ 40 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆଗାମୀ 5 ଦିନ ପାଇଁ ଯଦି ଦେଖିବା କି 5 ଦିନ ପାଇଁ କି 7 ଦିନ ପାଇଁ ବର୍ଷା ରହିବ, କାଁ ଭାଁ ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ରହିବା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଡ଼, ଝଟକା ପବନ 40ରୁ 50।
ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ହେବ ଦୁର୍ବଳ। ଏହାଫଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଫଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାରେ କାଳବୈଶାଖୀ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ଉତ୍ତର ଉପକୂଳର କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼, ପବନ ଏବଂ ବର୍ଷା ହୋଇପାରେ। ସେହିଭଳି 12 ତାରିଖରେ ମଧ୍ୟ ଏହାର କିଛି ପ୍ରଭାବ ରହିବ, ଯାହାଫଳରେ 12 ତାରିଖ ଯାଏଁ ଦିନର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଆଉ 12 ତାରିଖ ପରେ ରାଜ୍ୟରେ ପୁଣି ବଢ଼ିବ ତାତି। ଦିନର ତାପମାତ୍ରା ସାଙ୍ଗକୁ ରାତିର ତାପମାତ୍ରା ଅସହ୍ୟ ହୋଇପଡ଼ିବ।